ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ 5ଟି ଅଲଗା ଅଲଗା ପ୍ରକାରର ପର ଦେଖାଇବୁ ଏବଂ ସେହି ପର ଆପଣଙ୍କର କହିବ ଭାଗ୍ୟ। ପର ଉଡ଼ିବାର ସାଧନା ଅଟେ ପକ୍ଷୀମାନଙ୍କ ପାଇଁ ଏହା ଜୀବନ ଓ ଆମମାନଙ୍କ ପାଇଁ ଚିନ୍ତାଧାରାକୁ ନେଇ ନୂତନ ଦିଗ ଦେଖାଇଥାଏ। ଭାବନା ଓ ବିଚାରରୁ ହିଁ ମନୁଷ୍ୟ ବ୍ୟକ୍ତିତ୍ୱ ଗଠନ ହୋଇଥାଏ। ଏମିତିରେ ମନୋବୈଜ୍ଞାନିକଙ୍କ ଅନୁସାରେ ଆପଣଙ୍କ ପସନ୍ଦିତ ପର ହିଁ ଆଧାରିତ ବ୍ୟକ୍ତିତ୍ୱ ବିଷୟରେ ବହୁତ କିଛି ଜଣା ପଡ଼ିଥାଏ। ଆଜି ଆମେ ଆପଣଙ୍କ ପାଇଁ ସେଇଭଳି ଏକ ସୁଯୋଗ ଆଣିଛୁ, ଯେଉଁଠି ଆପଣ ନିଜ ପସନ୍ଦର ପର ବାଛିବେ ଓ ଆମେ ଆପଣଙ୍କୁ ବ୍ୟକ୍ତିତ୍ୱ ଉପରେ କହିବୁ ଏଭଳି କିଛି ରହସ୍ୟ ଯାହା ଆପଣ ଜୀବନରେ ଆଜି ପର୍ଯ୍ୟନ୍ତ ଜାଣିନଥିବେ। ଫଟୋରେ ଦେଖିପାରୁଥିବେ, ପରମାନଙ୍କ ମଧ୍ୟରୁ ବାଛନ୍ତୁ କୌଣସି ଗୋଟେ ପର ଓ ଜାଣନ୍ତୁ ନିଜ ବିଷୟରେ କିଛି ରାଜ, ଯାହା ଆପଣଙ୍କ ଜୀବନଧାରା ବଦଳାଇଦେବ। ପ୍ରଥମ ପର, ଯଦି ଆପଣ ଏହି ପର ବାଛିଛନ୍ତି ତେବେ ଏହାର ଅର୍ଥ ଆପଣ ବହୁତ ଶାନ୍ତ ସ୍ୱଭାବ ଓ ଦୟାଳୁ ବ୍ୟକ୍ତିର ଅଟନ୍ତି। ଆପଣଙ୍କୁ ସମସ୍ତ ଏକତ୍ର ନେଇ ଚାଲିବାକୁ ପସନ୍ଦ କରନ୍ତି। ସେହି କାରଣରୁ ଯେତେ ଖରାପ ପରିସ୍ଥିତି ହେଲେ ମଧ୍ୟ ସମସ୍ତଙ୍କ ପାଇଁ ଆପଣ ଯେତେ ସମ୍ଭବ ଶାନ୍ତିପୂର୍ଣ୍ଣ ଭାବେ ସମସ୍ୟାକୁ ଦୂର କରିବାକୁ ଚେଷ୍ଟା କରନ୍ତି। ଦ୍ୱିତୀୟ ପର, ଆପଣଙ୍କୁ ଯଦି ଏହି ପରଟି ଭଲ ଲାଗୁଛି ତେବେ ଏହାର ଅର୍ଥ ଆପଣ ସବୁ ଜିନିଷ ବହୁତ ଶୀଘ୍ର ବୁଝିଯାଆନ୍ତି ଓ ବହୁତ ଜଲ୍ଦି ମଧ୍ୟ ଶିଖି ପାରନ୍ତି। ଯେବେ ବି କୌଣସି ନୂଆ କାମ କରିବା ପାଇଁ କଥା ଉଠେ, ଆପଣ ବହୁତ ସହଜରେ ତାକୁ କରିନିଅନ୍ତି। ଆପଣ ବୁଦ୍ଧିମାନ ହେଲେ ବି କିଛି ନା କିଛି ଭୁଲ କରିଦିଅନ୍ତି। ଆପଣ ଯାହାକୁ ଭଲ ପାଆନ୍ତି, ପ୍ରତିବଦଳରେ ସେ ଆପଣଙ୍କୁ ତା'ର ସମସ୍ତ ସମୟ ଦେଉ, ଆପଣ ଏହା ଚାହିଁଥାନ୍ତି। ଏମିତି ନହେଲେ ଆପଣ ସେମାନଙ୍କ ଠାରୁ ଦୂରେଇ ଯିବାକୁ। ତୃତୀୟ ପର, ଏହି ପର ବାଛିଥିବା ବ୍ୟକ୍ତିମାନେ ଏକୁଟିଆ ନିର୍ଭରଶୀଳ ଅଟନ୍ତି। ଜୀବନର ଛୋଟ ବଡ଼ କୌଣସି କାର୍ଯ୍ୟ ପାଇଁ କାହାରି ଉପରେ ନିର୍ଭର କରନ୍ତି ନାହିଁ। ଆପଣ କେବେ ହାର ମାନନ୍ତି ନାହିଁ। ଚତୁର୍ଥ ପର, ଯଦି ଏହି ପରଟି ଆପଣଙ୍କୁ ବାଛିଛନ୍ତି ତେବେ ଆପଣ ଏକ ଭଲ ଚରିତ୍ର ଓ ରହସ୍ୟମୟ ବ୍ୟକ୍ତି ଅଟନ୍ତି। ଆପଣ ସବୁ କାର୍ଯ୍ୟ ଠିକ୍ ଭାବରେ କରିବାକୁ ପସନ୍ଦ କରନ୍ତି। ଆପଣଙ୍କ ବ୍ୟକ୍ତିତ୍ୱ ଏତେ ପ୍ରଭାବଶାଳୀ ଯେ ଲୋକ ଚାହିଁଲେ ମଧ୍ୟ ଆପଣଙ୍କୁ ଭୁଲି ପାରନ୍ତି ନାହିଁ। ଶେଷ ପର ହେଉଛି ପଞ୍ଚମ ପର, ଏବଂ ଯଦି ଆପଣ ଏହି ପରଟିକୁ ବାଛିଛନ୍ତି ତେବେ ଆପଣ ବହୁତ ରଚନାତ୍ମକ ବ୍ୟକ୍ତି ଅଟନ୍ତି। ଆପଣଙ୍କ କଳ୍ପନା ଶକ୍ତି ଆପଣଙ୍କ ଠାରୁ ସବୁ ଭଲ ଗୁଣ, କିନ୍ତୁ ଆପଣ ନିଜ ଉପରେ କେବେ ବିଶ୍ୱାସ କରିପାରନ୍ତି ନାହିଁ। ସେଥିପାଇଁ ଆପଣ ଏତେ ପ୍ରଭାବ ପ୍ରତିଭାଶାଳୀ ମଧ୍ୟ ବହୁତ ଥର ଅସଫଳ ହୋଇଥାନ୍ତି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ନିହାତି ଭାବରେ ଆପଣ ବିଷୟରେ ଜାଣିସାରିଥିବେ କିଛି ରହସ୍ୟମୟ ରୋଚକ ତଥ୍ୟ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ନିହାତି ଭାବରେ ଗୋଟିଏ ଲାଇକ୍ କରିବେ, ତା ସହିତ ଆପଣ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Take care and bye.